ଚୌଦ୍ୱାର ଥାନା ଅନ୍ତର୍ଗତ ଧୂମାବତୀ ଛକଠାରୁ ମୁମୂର୍ଷୁ ଅବସ୍ଥାରେ ଏକ ଗାଈ ବୋଝେଇ ଡାଲା ଅଟୋ ଚୌଦ୍ୱାର ଥାନାରେ ଅଟକ ରହିଛି। ଏକ ବିଶେଷ ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମୀମାନେ ଧୂମାବତୀ ଛକଠାରୁ ଏହି ଗାଈ ବୋଝେଇ ଅଟୋଟି ଜବତ କରିଥିଲେ। ଗୋଟିଏ ଛୋଟିଆ ଡାଲା ଅଟୋରେ ବହୁତ ଅମାନୁଷିକ ଭାବରେ ଚାରୋଟି ଗାଈକୁ ଗୋଡ଼ ବାନ୍ଧି ନିଆଯାଉଥିଲା। OR 04 9813 ନମ୍ବର ଅଟୋଟି ଚାଳକ ସହିତ ଚୌଦ୍ୱାର ଥାନାରେ ଅଟକ ଅଛି।
ନୀଲୁ ମିଶ୍ର, ବଜରଙ୍ଗ ଦଳର ସଂଯୋଜକ। ସୂତ୍ରରୁ ଖବର ପାଇଥିଲୁ କି ଖୁଣ୍ଟୁଣିରୁ ଗାଈ ଆଉଛି, ଚୌଦ୍ୱାର ଆଉଛି। ତ ଧୂମାବତୀ କତିରୁ ପିଲା ଭାଇ, ସାନ ଭାଇମାନେ ଧୂମାବତୀ କତିରେ ତାଙ୍କୁ ଅଟକେଇଥିଲେ। ଯେତେବେଳେ ଡ୍ରାଇଭରକୁ ପଚରା ହେଲା ଯେ ଗାଈ କୁଆଡ଼େ ଯାଉଛି, ନା ଆମେ ଜାଣିନୁ, ଚୋରାରେ ଆଇଛି। ବେପାରୀ ହେଉଛି ମୁଣ୍ଡମାଳର ବେଣୁଧର ଶତପଥୀ, ବାପା ନାଁ ସୁଭାଷ ଶତପଥୀ, ସିଏ ଆମକୁ ଡକେଇଛି। ଆମେ ମୁଁ ମନା, ଡ୍ରାଇଭର କହୁଛି ମୁଁ ମନା କରୁଥିଲି, ନା କିଛି ହେବନି ଆଉ ତମେ ଆସ। ଗାଈ ଆଜ୍ଞା ଦୁଇଟା ନା ତିନିଟା ଅଣ୍ଡିରା ବାଛୁରୀ, ଗୋଟେ ଗାଭୁଲି ଗାଈ ବି ଅଛି। ଅତି ନିର୍ମମ ଭାବରେ ଭାଇ ବାନ୍ଧିକି ରଖିଛନ୍ତି। ଆଇଦର ସେ ଗାଭୁଲି ଗାଈଟା ବି ମରିବା ମରିବା ଉପରେ ହେଲାଣି। ଯେହେତୁ ଆମେ ଧଇଲୁ ତ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହେଇଛୁ। ଗାଈ, ଗାଡ଼ି ଆଉ ଡ୍ରାଇଭର ସମେତ ଆମେ ଚୌଦ୍ୱାର ଥାନାରେ ହ୍ୟାଣ୍ଡଓଭର କରିଛୁ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।